କଇଁଚ ଧରିଲୁ, ସମସ୍ତେ ଧରିଲୁ। ଚିକନ, ଏମାନେ ଅଛନ୍ତି କନ କନ। ମେକଅପ୍, ବସି ଖାଉଛି ଅଣ୍ଡା ଚପ। ହ୍ୟାଲୋ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ସ୍ୱାଗତ କରୁଛି ଆଉ ଏକ ମୋର ଛୋଟ ନୂଆ ମିନି ବ୍ଲଗକୁ। କ୍ୟାମେରା ଆଗରେ ଯେଉଁ ବ୍ୟକ୍ତିଟି ଦାନ୍ତ ଦେଖୁନାହାନ୍ତି, ତାଙ୍କରି ପାଇଁ ପିକନିକ୍ର ପ୍ରୋଗ୍ରାମଟି ସକ୍ସେସଫୁଲ୍ ହେଇଛି। ଚାଲନ୍ତୁ, ଡେରି ନକରି ଯିବା ଭିଡ଼ିଓକୁ। ଦି ସାଙ୍ଗ କ୍ୟାମ୍ପିଂ ଟେଣ୍ଟ ଆଉ ପାଲ ଧରିକି ଅପେକ୍ଷା କରିଥିଲୁ ଯେ ମମି କି ମମି ଆସିଲେ ଆମେ ଗାଡ଼ିରେ ଯିବୁ। ତ ଆମେ ଆମର ବାଇକ୍ରେ ବସି ବାହାରିଗଲୁ, ସେମାନେ ତାଙ୍କର ମ୍ୟାଜିକ୍ରେ ବସି ବାହାରିଗଲେ। ଯାହା ଯେମିତି କରି ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମାମା ସେ ଆମର ଚିକେନଟି ଛଡ଼ଉଛନ୍ତି। ତ ପିକନିକ୍ର ପ୍ଲାନିଂର ମାଷ୍ଟର ମାଇଣ୍ଡ ଥିଲା ମିସ୍ ସୀତା।
ଭାଇ, କଣ ଛଡ଼ଉଛ?
ପିଆଜ।
ପିଆଜ?
ବାବା।
ତମ ଆଡ଼େ ଏମିତି ପିଆଜ ଅସ୍ତ୍ରରେ ଯାଇଲ ଟିକେ କାକଡ଼ ପୁରୁଡୁ ଦେଇକି ସେପଟେ ଯାଅ ଚାଷ ଗାଡ଼ିକି। ୟାକୁ ପିଆଜ କହନ୍ତି, ୟାକୁ ଛତୁ କହନ୍ତି।
ସତେ ନା କଣ?
ଆଉ
ଆରେ।
ଆସିଗଲା ସେଇଠୁ।
ଦୀର୍ଘ 4 ମାସ ହେଲାଣି ମୁଁ ଗୋଟେ କ୍ୟାମ୍ପିଂ ଟେଣ୍ଟ ଅର୍ଡ଼ର କରିଥିଲି, ଯେଉଁଟାକି ଆସିକି ଘରେ ଖାଲି ପଡ଼ିକି ରହିଥିଲା। ଦୀର୍ଘ 6 ମିନିଟ୍ ପରେ ଆମ ମିଶନ କମ୍ପ୍ଲିଟ୍ ହେଲା।
କ୍ୟାମେରା।
ଆଉ କ୍ୟାମେରା ଚାହିଁ କରିବି। ସବୁବେଳେ ଲୋକ, ପ୍ରବଳ ଲୋକ, 200, 300, 400 ବି 5000 ହେଇଯାଉଛନ୍ତି।
5000?
5000 ମାନେ ନା, ବସ୍ ବି 100 150 ଆଉଛି।
ପବନ ଟିକେ ହେଲା ପବନ
Few moments later.
ପାଇଁ 1200 ଟଙ୍କା ଦେଇ ଟେଣ୍ଟ କରିଥିଲି, କିଣିଥିଲି, ଅର୍ଡ଼ର ଦେଇଥିଲି, ସକ୍ସେସଫୁଲ୍ ହେଇଛି। ଠିକ୍ ଠାକ୍ ଲାଗୁଛି। ବର୍ଷା ହେଲେ ଜଣା ପଡ଼ିବ ଆଉ ପାଣି ଗଳୁଛି କି ନା ନାହିଁ। Camera and focus this boy. Comment କର, ସେୟାର ମତ କର। ଏ ଝିଅ, ଏ ଏ ଉଠ ଉଠ, ଆମ ସମୁଦ୍ର ଉଠ।
ଭାଇ, ଦେଖିଲୁ ଆମ ସମୁଦ୍ର କେମିତି ଭିଡ଼ ଆଉଟର ହଉଛନ୍ତି, ପାଟି କଲୁ। ଏପଟେ ବଡ଼ ଲୋକ ସବୁ ରୋଷେଇବାସ କରୁଛନ୍ତି, ଆମ ଏପଟେ ବାନର ସେନା ସବୁ ଲାଗିଯାଇଛନ୍ତି। ଯେଉଁ କାମଟା ଅଧା ପଡ଼ିଥିଲା, ଶ୍ରୀଲଙ୍କା ପାଇଁ ଯେଉଁ ସେତୁ ବନ୍ଧଟି ବନିଆ ହେଉଥିଲା, ସେଇଟା ବନିଆ କାମଟା ଚାଲିଛି। କାହିଁକି କେଜାଣି ସେଦିନ ମୋତେ ଲାଗିଲା କାହିଁ ଆମେ ଚନ୍ଦ୍ରଭାଗା ଆସିଛୁ ବୋଲି, କାହିଁକି ନା ଜାହାନିଆରେ କେବେ ବି ଏତେ ଭିଡ଼ ହୁଏ ନାହିଁ କେବେ। ଆରେ, ଏପଟେ କିଏ କ'ଣ ସବୁ ଖୋଲାଖୋଲି କରିସାରିଲାଣି, ବୁଟ ମାରିବ ବୋଧେ ସମୁଦ୍ରରେ। ଆରେ, ଏଇଟା କ'ଣ ଡିଓ ଲଗେଇକି ଗାଧେଇଲାଣି।
Hello guys, welcome to my brother new vlog. Please subscribe and unfollow.
ବଲଟା କଣ ହେଲା? ମୋବାଇଲରେ ପଡ଼ିଯିବ ଗଲା, ସରିଗଲା। ଏଠି କେତେ
ଆସିକି ସମୁଦ୍ରରୁ ଆମେ କେବେ ଆସିନୁ, ଆପଣ ମାନେ ବି ଆସନ୍ତୁ।
ଜଷ୍ଟ ସମୁଦ୍ରରୁ ଗାଧେଇକି ବାହାରିଲା ବେଳକୁ ଦେଖିଲା ବେଳକୁ ଗୋଟେ ଛୋଟ ପିଲାଟେ ଧରିକି ବୁଲୁଛି ଗୋଟେ କଇଁଚକୁ, ଯୋଉଟାକି ସେ ସମୁଦ୍ର ଢେଉ ମାଡ଼ ଖାଇ ହାଲିଆ ଯାଇଛି, ସେ ଆଉ ଯାଇପାରୁନାହିଁ। ସେତିକିବେଳେ ମୁଁ ସମୁଦ୍ରରେ ନେଇକି ସେ କଇଁଚଟାକୁ ଛାଡ଼ିଲି, କିନ୍ତୁ ସେ କଇଁଚଟି ଯାଇପାରିଲାନି, ପଲଟି ଯାଉଥିଲା, ମାନେ ସେ ସାହସି ଯାଇଛି ଢେଉ ମାଡ଼ ଖାଇକି। ଆଉ ପ୍ରଥମ ଥର ସମୁଦ୍ର କଇଁଚ ଦେଖିକି ଭାରି ଖୁସି ଲାଗିଲା। ଆଉ କଇଁଚ ପ୍ରାୟ 6ରୁ 7 କିଲୋ ଥିଲା। ତ ମୁଁ କଇଁଚକୁ ଟିକେ ରେଷ୍ଟ କରେଇକି ଛାଡ଼ିଲି। ତ ଆପଣ ବି ଦେଖିପାରିବେ ଭିଡ଼ିଓ ମାଧ୍ୟମରେ, ଦେଖିନିଅନ୍ତୁ। କଇଁଚଟାକୁ କୂଳରେ ଛାଡ଼ିଲେ ସେ ଯାଇପାରୁନଥିଲା, ସେଥିପାଇଁ ଟିକେ ଭିତରକୁ ଯାଇକି ମୋତେ ଛାଡ଼ିବାକୁ ପଡ଼ିଲା। ତ ସମୁଦ୍ରରେ ମୁଁ ଗୋଟେ ବଲ୍ ପାଇଲି। ଦେଖ, ବଲ୍ଟାକୁ କେମିତି ବୋଲିଂ କଲି। ଏମିତି ବୋଲିଂ କରିପାରିବ? ଯାହା ଯେମିତି କରି ପ୍ରୋଗ୍ରାମଟି ହେଲା, କିନ୍ତୁ ନାଚ ଗୀତ ହେଲାନି, ସେଇଟା ଟିକେ ଭଲ ଲାଗିଲାନି। ନହେଲେ ବାକି ସବୁ ପୁରା ଫାଷ୍ଟ କ୍ଲାସ୍ ଥିଲା। ସେଦିନ ଘରୁ ବାହାରୁ ବାହାରୁ 11ଟା ହେଇଗଲା। ତ ରୋଷେଇ ସରୁ ସରୁ ସେଦିନ 3ଟା ହେଇଗଲା। ତ ଖାଇବା ବି ଟିକେ ଲେଟ୍ ହେଇଗଲା। କ୍ୟାମ୍ପିଂ ଟେଣ୍ଟ ମୁଁ ପକେଇଛି ଛୋଟ ପିଲା ଶୋଇବେ ବୋଲି, କିନ୍ତୁ ଏ ବୁଢ଼ା ଆ ଭିତରେ ଗଡୁଛି ଦେଖ।
ଏ ଚିରାଚିରି କି କରନି ହେଲା, ହଲି ହଲି ଚିରାଚିରି ଖୋବା ବି କରନି।
ପିକନିକ୍ ଆସିଛ ଯଦି କିଛି ମଜାମସ୍ତି କରିବନି ତ ଆସିକି କ'ଣ ଲାଭ?
ନଡ଼ିଆ ନଡ଼ିଆ କହିଲ,
ନଡ଼ିଆ।
ଘନିଆ ପାହାଡ଼ ଭାରି ବଢିଆ।
ତୁମ ବୋପା ଘନିଆ ବୋ।
Camera focus this guy. This is my mummy.
ମୁଁ ତାକୁ ତତେ କହିବି।
ଖାଲି କହୁଛି ବାହାଘର ବାହାଘର। ମୋ ସାଙ୍ଗମାନେ ସମସ୍ତେ ବାହାଘର ଗଲାଣି, ଛାତ ଉପରେ ସମସ୍ତେ ଟେଣ୍ଟ ଫେଣ୍ଟ ବନ୍ଧା ହେଲାଣି। ଆମ ଛାତ ଉପରେ ସବୁ ଶୁଖୁଆ, ନଡ଼ିଆ ପାତି ଆଉ ବଡି।
ତ ସୈନ୍ୟଗଣ ସବୁ ବସିଗଲେ ଆମର ପେଟ ପୂଜା ପାଇଁ। ବଡ଼ ଲୋକରୁ ଅଧିକା ଛୋଟ ପିଲା ଥିଲେ, ତ ଆମଠାରୁ ତାଙ୍କୁ ଅଧିକା ଭୋକ ଜୋର ଲାଗୁଥିଲା। ତ ମାଇଁ ଆମର ଭୁସ୍ ଭାସ୍ କରି ବାଢ଼ା ବାଢ଼ି କରିଦେଲେ, ତ ସମସ୍ତେ ଦାବିକି ଖାଇଲେ। ତ ଆପଣମାନଙ୍କୁ ମୁଁ ଜଣେଇଦେବା ପାଇଁ ଚାହୁଁଛି ଯେ ଏଇଟା ମୋର ଲାଷ୍ଟ ବ୍ଲଗ୍, ଯେଉଁଟାକି ନର୍ମାଲ୍ ଭଏସରେ। ତ ମୁଁ ଆକ୍ଚୁଆଲି ବ୍ଲଗ୍ ଆଉ କରିବି ନାହିଁ, ତ ମୁଁ ଫନି ବ୍ଲଗ୍ କରିବି। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଆବଶ୍ୟକ ରହୁଛି, ତ ମୋତେ ସପୋର୍ଟ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଟିକେ ବି ପସନ୍ଦ ଆସିଥିବ, ତ ଆମ ଫ୍ୟାମିଲି ତରଫରୁ ଗୋଟେ ଛୋଟ ଲାଇକ୍ କରିଦେବେ ଆଜ୍ଞା। ରହିଲି, ଜୟ ଜଗନ୍ନାଥ। ଆରେ, ସତରେ କ'ଣ ପଳେଇଲ? ଫଟୋଟା ଦେଖିବନି? Random click.